ନମସ୍କାର, ମୁଁ ଦିନେଶ ବାରିକ। ମୁଁ ମୋର ଏ ପ୍ରଥମ କରି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୁଁ ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମାଜକୁ କିଛି ଭଲ ଭଲ ବାର୍ତ୍ତା ସହିତ ଭିଡ଼ିଓ ପହଞ୍ଚେଇବି ବୋଲି ଆଶା ରଖିଛି। ଦୟାକରି ମୋ ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓଟି ଆମ ଗାଁରେ ବର୍ଷା ଦିନେ ସନ୍ଧ୍ୟାବେଳର କିଛି ଦୃଶ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ ଏ ମନଲୋଭର ଦୃଶ୍ୟ, ସନ୍ଧ୍ୟାବେଳର ଗାଁରେ କିପରି ଦୃଶ୍ୟ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଚାଷ କାମ ଜୋରସୋର ଚାଲିଛି। ଲୋକମାନେ ଚାଷ କାମ ସାରି ଧୀରେ ଧୀରେ ଜଣେ ଜଣେ ଘରକୁ ଫେରୁଛନ୍ତି। ମୁଁ ବର୍ତ୍ତମାନ ଅଛି ଆମ ଗାଁ ପାଖ ଏକ ଗୋବରୀ ନଦୀ ପଠାରେ। ଦେଖନ୍ତୁ କି ମନଲୋଭ୍ୟ ଦୃଶ୍ୟ। ସତରେ ଗାଁର ପରିବେଶ, ଯେଉଁ ଶାନ୍ତି ପରିବେଶ କିଛି ନିଆରା। ଦେଖନ୍ତୁ ଆପଣମାନେ। ମଉସା, ଆପଣଙ୍କ ନାଁ କ'ଣ?
ପଦନ ଜେନା।
ଆଉ ମଉସା, ଏବେ ଚାଷବାସ ଆରମ୍ଭ ହେଇଗଲାଣି?
ଚାଷବାସ ଆରମ୍ଭ ହେଉଛି, ରୁଆ ପୁରା ପଳା ହେଉଛି, ଆଉ ତଳା ଫଳା ପୁରା ହେଉଛି, ତାପରେ ସେମିତି ଚାଲିଛି ଆଉ କାମ ଆଉ।
ଆଜ୍ଞା, ଆପଣଙ୍କ ଘର ଏଇଠି ପାଖରେ?
ଏଇ ଆମ ଘର ଫୋରଡ଼।
ଆଜ୍ଞା, ଏବେ ପ୍ରାୟ ସବୁ ବିଲ ହଳ ସରିଗଲାଣି?
ହଳ କିଛି ହେଇଛି, କିଛି ହେଇନି ଆଉ।
ଓଦା ପଡ଼ିଯାଇଛି ସବୁ?
ହଁ, ଓଦା ପଡ଼ି।
ଆଚ୍ଛା, ଆପଣ ଯାଇଥିଲେ କାମକୁ ବୋଧେ, ଏବେ ଫେରିଲେ ଏପଟରେ?
ରୋଇକିରି ଫେରିଲେ ଆଉ।
ଆଜ୍ଞା, ବର୍ତ୍ତମାନ ତାହେଲେ ଚାଷ କାମ ଆରମ୍ଭ ହେଇଗଲାଣି?
ହଁ, ଆରମ୍ଭ ହେଲାଣି।
ଆଚ୍ଛା, ଠିକ୍ ଅଛି। ଏସବୁ ତଳି ପଡ଼ିଛି ନାଇଁ କି?
ହଁ, ତଳି ପଡ଼ିଛି ସବୁ। ଆଉ ତଳି ତ ବହୁତ ପଡ଼ିଛି ଆମର ଏପରି କରଟା ଯାକ ସାଇଡ଼ ସବୁ ଆଉ।
ଆଜ୍ଞା, ଟିକେ କହିଦେଲେ ଗାଁର ସନ୍ଧ୍ୟାବେଳେ କି ଆନନ୍ଦ, ଗାଁ ମଜା ଆଉ କେଉଁଠି ମିଳିବ?
ଗାଁ ମଜା ମିଳିବନି ଅବଶ୍ୟ।
ଗାଁର ଯେଉଁ ପରିବେଶ, ସନ୍ଧ୍ୟାବେଳର ଯେଉଁ ଦୃଶ୍ୟ, ଥଣ୍ଡା ପବନ, ଆଉ ଇଏ ଜିନିଷ ଆଉ ମିଳିପାରିବ କି?
ହଁ, ନା, ଭଲ ପରିବେଶ, ଭଲ ଇଏ ଅଛି।
ଆଜ୍ଞା, ହଉ ମଉସା, କାମରୁ ଫେରିଲେଣି, ଆପଣ ଆସନ୍ତୁ। ନମସ୍କାର।
ହଉ, ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ ହଳ ବୁଲି ଯାଇଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଆମ ଚାଷୀ ଭାଇ ଜଣେ ସେ କାର୍ଯ୍ୟରେ ଇଏ ଅଛନ୍ତି, ଯେଉଁଟାକି ହିର କତି ମରାଯାଏ କୁହନ୍ତି, ହିରକୁ ସାଇଜ୍ କରାଯାଏ। ଦେଖନ୍ତୁ ସନ୍ଧ୍ୟାବେଳର କି ଦୃଶ୍ୟ। ସବୁଆଡ଼େ ଗାଡ଼ିର ଶବ୍ଦ, ହଳ ବୁଲୁଛି। ଦେଖନ୍ତୁ କି ମନଲୋଭ ଦୃଶ୍ୟ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ତଥାପି ଚାଷୀ ଭାଇ ଆମର ଜଣେ ତଳ କାମ କରିବାରେ ବ୍ୟସ୍ତ। ରୁଆ ମଧ୍ୟ ଅଧା ଅଧି ହେଇଗଲାଣି। ବର୍ଷା ଦିନର ମଜା କିଛି ଅଲଗା। ଚାଷୀମାନେ ବହୁ ଆନନ୍ଦରେ ତାଙ୍କର ଏଇ ଚାଷ କାମ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ଯାହା ବି ହେଉ, କେତେ କଷ୍ଟରେ ଏମାନେ ଆମକୁ ଦାନା ପାଣି ଯୋଗାଉଛନ୍ତି। ଦେଖନ୍ତୁ, ପ୍ରାୟ ରୁଆ ରୁଇ ହେଇଗଲାଣି ଆରମ୍ଭ ବର୍ତ୍ତମାନ। ଶୁଣିପାରୁଥିବେ, ଗାଁର ସନ୍ଧ୍ୟାବେଳରେ ଭଜନ ବାଜୁଛି ଗୋଟେ କିଛି ଦୂରରେ ଥିବା ଗୋଟେ ମନ୍ଦିରରେ। ଆମ ଗାଁରେ କି ବାସ୍ନା, ଏ ପାଣି ପବନ ନିଆରା କିଛି, ଗାଁର ମଜା କିଛି ନିଆରା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଖାତିର ନକରି ମଧ୍ୟ ଚାଷୀ ଭାଇ ଆମର ସନ୍ଧ୍ୟାବେଳେ ବି କାମ କରିଚାଲିଛନ୍ତି। ଇଏ ହେଉଛି ମୋ ସନ୍ଧ୍ୟାବେଳର ଗାଁର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଆଜି ତ ସନ୍ଧ୍ୟା ଆସି ହେଇଗଲାଣି। କାଲି ସକାଳର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କରିକି ଦେଖେଇବି। ନମସ୍କାର।